ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ 108 ଆମ୍ବୁଲାନ୍ସ ସେବା ଠପ୍। 10 ଦଫା ଦାବିରେ 3000ରୁ ଅଧିକ କର୍ମଚାରୀଙ୍କ କାମ ବନ୍ଦ ଆନ୍ଦୋଳନ। ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବାରେ ଗୁରୁତର ବାଧା। ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଆଉ 4 ଜିଲ୍ଲା ସାମିଲ। ରାଜସ୍ୱ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସହାୟତା ପ୍ୟାକେଜ। କଳାହାଣ୍ଡି ଏବଂ ଖୋର୍ଦ୍ଧାରେ ଚାଷ ସ୍ଥିତି ପରଖିଲା ଓଟିଭି। ସୌମ୍ୟଙ୍କୁ ଫେରାଇବା ନିରଞ୍ଜନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରାହୁଲଙ୍କ ନିକଟରେ ବିଧାୟକଙ୍କ ଦାବି ପରେ କଂଗ୍ରେସ ରାଜନୀତି ଉଷ୍ମ। ସୌମ୍ୟ କହିଲେ ଦଳ ଭୁଲ ମାନିଲେ ବିଚାର କରିବି। ଖାଇବା ଥାଳିରୁ ଡାଲି ଗାୟବ, ଚଢ଼ା ଦରରେ କେମିତି ଚଳାଇବେ ହାଣ୍ଡିଶାଳ ଚିନ୍ତାରେ ଗୃହିଣୀ। ଏପଟେ ଏମ୍ଏମ୍ଟିସି ଜରିଆରେ ଡାଲି ଯୋଗାଇବାକୁ କେନ୍ଦ୍ରକୁ ରାଜ୍ୟର ଚିଠି। ଓଟିଭିକୁ କଳାଧନ ସମ୍ପର୍କିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପଟ୍ଟନାୟକଙ୍କ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। କହିଲେ 120 ଦେଶରେ ଅଛି ବ୍ଲାକ୍ ମନି, ଓଡ଼ିଶାରେ ବି ଆଗେଇଛି ତଦନ୍ତ। ପାରିବାରିକ ଅଶାନ୍ତି ହେଲା କାଳ। ଭୁବନେଶ୍ୱରରେ ଗୁଳି ଫୁଟାଇ ବିଲ୍ଡରଙ୍କ ଆତ୍ମହତ୍ୟା, ମିଳିଲା ସୁଇସାଇଡାଲ ନୋଟ୍, ପୋଲିସର ତନାଘନା ଜାରି। ଏବଂ ପୂଜା ବଜାରରେ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ଜଗା ହାତରେ ପଘା। ଫିଲ୍ମରେ ରୋମାନ୍ସ, ଆକ୍ସନ ସାଙ୍ଗକୁ ଧମାକେଦାର ଗୀତ, 18ରେ ରିଲିଜ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ 108 ଆମ୍ବୁଲାନ୍ସ ସେବା ଠପ୍। 10 ଦଫା ଦାବି ନେଇ ଆଜି ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ କର୍ମଚାରୀ କାମବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ରୋଗୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ରାସ୍ତାରେ ସାଇରନ୍ ବଜାଇ ରୋଗୀ ସେବାରେ ବ୍ୟସ୍ତ ପରିବର୍ତ୍ତେ ଲାଇନରେ ଏମିତି ଛିଡ଼ା ହୋଇଛନ୍ତି 108 ଆମ୍ବୁଲାନ୍ସ। ଏ ଦୃଶ୍ୟ ବାରିପଦା ସହରର। କଟକ, ଯାଜପୁର, ଭଦ୍ରକ, ସମ୍ବଲପୁର ଆଦି ଜିଲ୍ଲାରେ ସମାନ ଅବସ୍ଥା। ଫଳରେ ଏସବୁ ଜିଲ୍ଲାରେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବାରେ ଗୁରୁତର ବାଧା ସୃଷ୍ଟି ହୋଇଛି।
108କୁ ଫୋନ୍ କଲାରୁ ସେମାନେ କହୁଛନ୍ତି ଆମେ ଷ୍ଟ୍ରାଇକ୍ କରୁଛୁ, ଆମର ଅସୁବିଧା ଅଛି, ଆମେ ଯାଇପାରିବୁନୁ। ଆଉ ଅନେକ ରୋଗୀମାନେ ଏଠି ବି ବହୁତ ଅସୁବିଧାରେ ଆସିଛନ୍ତି।
ଯେନ୍ ଗାଁ ଗହଳି ଲୋକମାନେ ଆମ୍ବୁଲାନ୍ସ ସେବା ପାଇବା କଥା ଆଜି ନାଇଁ ପାଇପାରେ, ପୁରା ରୋଗୀ ସେବା ଠପ୍ ହେଇ ପଡ଼ିছে। ଜବରଦସ୍ତି କେନ୍ ଧାର ଉଧାର କରି କରି ଅନ୍ୟ ଗାଡ଼ି ମଟର ଠିକ୍ କରି କରି ଡାକ୍ତରଖାନା ମାନଙ୍କୁ ଧରିକି ଆସିଛନ୍।
10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଓ ଏଥିରେ ରହୁଥିବା ମେଡିକାଲ ଟେକ୍ନିସିଆନ। ଦରମା ବୃଦ୍ଧି, ନିୟମିତ ଦରମା ପ୍ରଦାନ, ଡ୍ୟୁଟି ଆୱାର ନିର୍ଦ୍ଧାରଣ, ବେଆଇନ ଛଟେଇ ବନ୍ଦ ଓ କର୍ମଚାରୀଙ୍କୁ ସୁରକ୍ଷା ଦେବା ଦାବିରେ କରିଛନ୍ତି କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଫଳରେ 3000ରୁ ଅଧିକ କର୍ମଚାରୀ ଆଜି କାମରେ ଯୋଗ ଦେଇନାହାନ୍ତି।
2.5 ବର୍ଷ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଯେଉଁ ପ୍ରକାରରେ ଆମକୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଯେ ଏତିକି ଇନକ୍ରିମେଣ୍ଟ ହେବ, କିନ୍ତୁ ସେ ପ୍ରକାର ଇନକ୍ରିମେଣ୍ଟ କଲା ନାହିଁ। ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ।
ଗୋଟେ ଏମ୍ପ୍ଲୟିକୁ ମିନିମମ୍ ଗୋଟେ ଲେବର ହିସାବରେ ଦରମା ମିଳିବା କଥା, ସେ ଯେ ଯାହା ହଉନା କାହିଁକି। ଏ ମାସରେ ଦରମା କମାଉଛନ୍ତି, ଆର ମାସରେ ଦରମା ବଢ଼ାଉଛନ୍ତି, ତାର ମାସରେ ଦରମା ଆଉଥରେ କମେଇ ଦେଉଛନ୍ତି। ଆମର ଦରମାର କୌଣସି ସ୍ଥିତି ନାହିଁ।
ମୋଟ 14ଟି ଜିଲ୍ଲାର 205ଟି 108 ଆମ୍ବୁଲାନ୍ସର କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଆଲୋଚନା ପରେ ସେମାନଙ୍କ ମଧ୍ୟରୁ କିଛି ଆନ୍ଦୋଳନରୁ ଓହରି ଯାଇଥିବା ନ୍ୟାସନାଲ ହେଲ୍ଥ ମିଶନ ନିର୍ଦ୍ଦେଶିକା କହିଛନ୍ତି। ଅନ୍ୟପକ୍ଷରେ ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ବିକଳ୍ପ ବ୍ୟବସ୍ଥା କରିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗେ ଏଥିରେ କୌଣସି ଆଲୋଚନାର କୌଣସି ଇଏ ଆସୁନି, କାରଣ ସେମାନେ ଏମ୍ପ୍ଲଏଡ୍ ହେଇଛନ୍ତି ଏଜେନ୍ସି ଦ୍ୱାରା। ଆମେ କେବଳ ସରକାରଙ୍କ ତରଫରୁ ଏତିକି ଦେଖୁଛୁ ଯେ ସର୍ଭିସ୍ ଯେମିତି ହ୍ୟାମ୍ପର ନ ହେବ ଏବଂ ତା ପାଇଁ ଅଧିକା ସଂଖ୍ୟାର ଅନ୍ୟ ଗାଡ଼ିକୁ ଜିଲ୍ଲାଗୁଡ଼ାରେ ମୋବିଲାଇଜ୍ କରାହେଇଛି। କଲେକ୍ଟର ମାନେ ନିଜେ ସିଚୁଏସନକୁ ମନିଟର କରୁଛନ୍ତି, କାରଣ ଅନ୍ୟ ଗାଡ଼ି ଆମ ପାଖରେ ଅଲ୍ଟରନେଟିଭ୍ ଭେହିକଲ୍ସ ଅଛି।
Bureau report, OTV.
ଦେଖିବା ପରବର୍ତ୍ତୀ ଖବର। ମରୁଡ଼ିଗ୍ରସ୍ତ ଅଞ୍ଚଳରେ ସାମିଲ ହେଲା ଆଉ 4ଟି ଜିଲ୍ଲା। 16ଟି ଜିଲ୍ଲାର ମୋଟ 123ଟି ବ୍ଲକ ମରୁଡ଼ି ପ୍ରଭାବିତ ବୋଲି ଦର୍ଶାଇଛି ରାଜସ୍ୱ ବିଭାଗ। ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଥିବା ପ୍ୟାକେଜ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେପଟେ ସବୁଠୁ ବେଶୀ ପ୍ରଭାବିତ ଖୋର୍ଦ୍ଧା ଏବଂ କଳାହାଣ୍ଡି ଜିଲ୍ଲାରେ ସ୍ଥିତି ପରଖିଲା ଓଟିଭି କ୍ୟାମେରା ଟିମ୍।
ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା ଓ ବରଗଡ଼ ମରୁଡ଼ିଗ୍ରସ୍ତ 12 ଜିଲ୍ଲା ସହ ସାମିଲ ହେଲା ଏହି 4 ଜିଲ୍ଲା। ରାଜସ୍ୱ ବିଭାଗର ସୂଚନା ଅନୁସାରେ 16 ଜିଲ୍ଲାର ମୋଟ 123 ବ୍ଲକ ମରୁଡ଼ି ପ୍ରଭାବିତ। ତେବେ ରାଜସ୍ୱ ବିଭାଗର ତଥ୍ୟ ଉପରେ କୃଷିମନ୍ତ୍ରୀ କହିଛନ୍ତି, କ୍ଷତିଗ୍ରସ୍ତ ବ୍ଲକ ସଂଖ୍ୟା କମ୍ ବେଶୀ ହୋଇପାରେ। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଗତକାଲି 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆଇ ଏଷ୍ଟିମେଟ୍ରେ 12ଟି ଜିଲ୍ଲା ଆଫେକ୍ଟେଡ୍ ବୋଲି କହିଥିଲି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମର ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଏବଂ ଲାର୍ଜ ପାର୍ଟସ୍ ଅଫ୍ ଝାରସୁଗୁଡ଼ା ଇଏ ବି ଆଫେକ୍ଟେଡ୍ ହେଇଛି ବୋଲି ଆମେ ଖବର ମଧ୍ୟ ପାଇଲୁଣି।
ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ କହିହେବନି 107 କି 103 କି 314 ବ୍ଲକରୁ 200, ସଠିକ୍ କିଛି କୁହାହେବନି, କହିହେବନି, ମୁଁ କହିପାରିବିନି, କାରଣ ବେଳେବେଳେ ବି ବହୁତ ଜାଗାରେ ଆହୁରି ବି ମରୁଡ଼ି ହେଇପାରେ।
ट्रैक रिकॉर्ड में रहा है कि कभी भी जो राहत डिक्लेयर करते हैं, जो रिलीफ डिक्लेयर करते हैं, वो टाइमली इम्प्लीमेंटेशन होता ही नहीं है। जो अभी डिक्लेयर किया है रिलीफ, फार्मर्स रिलीफ, इसको भी जल्दी से जल्दी सरकार को इम्प्लीमेंट करना चाहिए।
ସ୍ୱଳ୍ପ ବୃଷ୍ଟି ପାଇଁ ମରୁଡ଼ି ପରିସ୍ଥିତି, ଆଉ ତା ସାଙ୍ଗକୁ ଚାଷୀ ଆତ୍ମହତ୍ୟାର ଅଭିଯୋଗ ମଧ୍ୟ ଆସିଛି। ଆଉ ଏବେ ରାଜ୍ୟ ସରକାର କହୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ 66,540 ହେକ୍ଟର ଧାନ ଜମି କ୍ଷତିଗ୍ରସ୍ତ ହୋଇଥିବା କଥା।
କେଉଁଠି ଧାନ ଜମି ପଡ଼ିଆ ପଡ଼ିଛି ତ କେଉଁଠି ରୁଆ ତଳି ବର୍ଷା ଅଭାବରୁ ପାଚିଗଲାଣି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ନିକଟ ପାନବରଜ, ଶରଧାପୁର ଏବଂ ବୋଲଗଡ଼ ବ୍ଲକର। ଜିଲ୍ଲାର 10 ବ୍ଲକରୁ ଅଧିକାଂଶ ବ୍ଲକରେ ଏବେ ସମାନ ଦୃଶ୍ୟ।
ଘୋଷଣାକୁ କାର୍ଯ୍ୟକାରୀ କରିକି ଯଦି କିଛି ଅର୍ଥ ଦିଅନ୍ତି ଚାଷୀକୁ ସାହାଯ୍ୟ, ତାହେଲେ ଚାଷୀ ଉପକୃତ ହେବେ, ସଂସାର ମଙ୍ଗଳ ହେବ। ଯଦି ନ ଦେଇ ଖାଲି ଘୋଷଣା କରିକି ଘୋଷଣା ରହିଯିବ, ଚାଷୀ ତ ସେମିତି ଉପରକୁ ଅନେଇକି ବସିଛି ଆଉ କ'ଣ।
କ୍ରପ୍ କଟିଂ ଡାଟା ଯେତେବେଳେ ଆମର କ୍ରପ୍ ହାରଭେଷ୍ଟ ହେବ, ସେତେବେଳେ crop cutting, joint crop cutting ହେବ ରେଭିନ୍ୟୁ ଷ୍ଟାଟିଷ୍ଟିକ୍ସ ଆଣ୍ଡ ଏଗ୍ରିକଲଚର ପର୍ସନାଲଙ୍କ ସହ। ସେ ଯେଉଁ ଡାଟା ଆସିବ ତାରି ଉପରେ ଆମେ ଆକଳନ କରିବୁ ଯେ ଆମର କେତେ ପରସେଣ୍ଟ ଆକ୍ଚୁଆଲି ଲସ୍ ହେଇଛି। ସେତିକିବେଳୁ ସେଇଆକୁ ବେସ୍ କରିକିରି ଆମର ଇନପୁଟ୍ ଆସିଷ୍ଟାଣ୍ଟ ଚାଷୀମାନଙ୍କୁ ଆମେ ଦେବୁ।
କଳାହାଣ୍ଡି ଜିଲ୍ଲାରେ ବି ସମାନ ସ୍ଥିତି। ଏ ଦୃଶ୍ୟ ହେଉଛି ଭବାନୀପାଟଣା ବ୍ଲକ କଲ୍ଲାପଡ଼ା ଅଞ୍ଚଳର। ବର୍ଷା ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କଲାଣି। ଅନେକ ସ୍ଥାନରେ ଚାଷୀ ତଳି ପକାଇ ପାରିନଥିବା ବେଳେ କିଛି ସ୍ଥାନରେ ବାଲିଚର ହୋଇଯାଇଛି।
ଚାଷୀ ବିଭିନ୍ନ ବ୍ୟାଙ୍କ ଓ ବିଭିନ୍ନ ମହାଜନଙ୍କ ଠାରୁ ଋଣ କରି ଚାଷ କାମ କରିଥିବା ବେଳେ ବର୍ତ୍ତମାନ ଅମଳ ନ ହେବା ଆଶଙ୍କା ନେଇ ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ଚାଷୀ।
ଏବେ ଏସବୁକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ।
20 ଏକର ଜମି ଚାଷ କରିଥିଲି, ଧାନ ଚାଷ ସବୁ ପିଆଲି ମରିଗଲା। ବର୍ଷା ଏ ବର୍ଷ ଟୋଟାଲ ବର୍ଷା ନାଇଁ ହେବାର୍, ଆରୁ କେନ୍ଟା ବିଡ଼ା ବି ନେଇ ଗଲା, କେନ୍ଟା ଝାର ନିନ୍ଦି ନେଇ ହେଲା, କେନ୍ଟା କିଛି ନାଇଁ କରି ହେଲା।
ମରୁଡ଼ି ସ୍ଥିତି ଚାଷୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ଏବେ ସରକାରୀ ସହାୟତାକୁ ଅପେକ୍ଷା। Bureau report, OTV.
ଦେଖିବା ପରବର୍ତ୍ତୀ ଖବର। କଂଗ୍ରେସରୁ ବହିଷ୍କୃତ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ପୁଣି ଥରେ ଦଳକୁ ଫେରିବେ? ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ କ'ଣ ଦଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ? କିଛି କଂଗ୍ରେସ ବିଧାୟକଙ୍କ ଦିଲ୍ଲୀ ଗସ୍ତ ପରେ ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ଦଳର ସଂଗଠନକୁ ମଜବୁତ ପାଇଁ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖରେ ଏମିତି ପ୍ରସ୍ତାବ ରଖିଛନ୍ତି କିଛି ବିଧାୟକ।
ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ଆମର ଗୋଟେ ସେ ସୋସିଆଲ ୱାର୍କ, ତାଙ୍କର ଅନେକ ସଂଗଠନ ଅଛି, ତାଙ୍କ ସଂସ୍ଥା ଅଛି, ସେ କାର୍ଯ୍ୟକ୍ରମ କରୁଥିଲେ, କଂଗ୍ରେସ ପାଇଁ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ ହଟାଇବାଟା ଆମର ଭୁଲ ଥିଲା।
ସୌମ୍ୟରଞ୍ଜନଙ୍କୁ କଂଗ୍ରେସରୁ ବହିଷ୍କାର ନିଷ୍ପତ୍ତି ଭୁଲ ଥିଲା। ରାହୁଲଙ୍କୁ ଭେଟି ଏହା କହିଛନ୍ତି ବିଧାୟକ ଯୋଗେଶ ସିଂ। ସୌମ୍ୟଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ହାଇକମାଣ୍ଡଙ୍କ ପାଖରେ ସେ ପ୍ରସ୍ତାବ ରଖିଛନ୍ତି। ସେହିପରି ସଂଗଠନ ମଜବୁତ ପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ସପକ୍ଷରେ ମତ ରଖିଛନ୍ତି ଯୋଗେଶ। ହାଇକମାଣ୍ଡଙ୍କ ପାଖରୁ ଡକରା ପାଇ ଯୋଗେଶଙ୍କ ସମେତ ବିଧାୟକ ନବ ଦାସ, ଅଂଶୁମାନ ମହାନ୍ତି, ସୁବଳ ସାହୁ, କୃଷ୍ଣଚନ୍ଦ୍ର ସଗରିଆ ଅଲଗା ଅଲଗା ରାହୁଲଙ୍କୁ ଭେଟିଥିବା ଜଣାପଡ଼ିଛି। ଏପଟେ ଯୋଗେଶଙ୍କ ମନ୍ତବ୍ୟକୁ ନେଇ ସୌମ୍ୟରଞ୍ଜନ କହିଛନ୍ତି, ତାଙ୍କୁ ଯେଉଁମାନେ ବହିଷ୍କାର କରିଥିଲେ ସେମାନେ ଏହା ଭୁଲ ବୋଲି ଅନୁଭବ କଲେ ସେ ଫେରିବା ନେଇ ବିଚାର କରିବେ।
ଯେହେତୁ ନିରଞ୍ଜନ ବାବୁ ସେ ସମୟରେ ଥିଲେ, ସଂଗଠନ ମଜବୁତ କରିକି ରଖିଥିଲେ, ଆଉ ସେମିତି ଲୋକକୁ ଆଉ କଂଗ୍ରେସ ଦଳରେ ଯଦି ତାଙ୍କୁ କୌଣସି ଭୂମିକା ଦିଆହେଲେ ନିଶ୍ଚୟ କଂଗ୍ରେସ ଦଳ ରିଭାଇଭ୍ କରିବ। ଯେତେ ସିନିୟର ଲିଡର ଅଛନ୍ତି ସମସ୍ତଙ୍କୁ ଯେଉଁ ଆମେ ଯଦି ଏକାଠି କରିପାରିବା, କଂଗ୍ରେସ ନିଶ୍ଚୟ ବ୍ୟାକ୍ କରିବ।
ମୁଁ ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ମୋତେ ହଠାତ୍ ବହିଷ୍କାର ଆଦେଶ ମିଳିଲା, ଏପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିନି। ତେଣୁ ଯେଉଁମାନେ ବହିଷ୍କାର କରିଛନ୍ତି ସେମାନେ ତ ନିଜେ ଆଗେ ଅନୁଭବ କରିବା ଦରକାର ଯେ ଏଇଟା ଗୋଟେ ଭୁଲ ହେଇଗଲା ବୋଲି। ସେମାନେ ଅନୁଭବ କଲେଣି କି? ସେ ଆଗେ ଅନୁଭବ କରିବା ଦରକାର, ଅନୁଭବ କରିକି ସେ ଆଗେ କିଛି କାର୍ଯ୍ୟକ୍ରମ ହାତକୁ ନେବା ଦରକାର, ତାପରେ ଯାଇକି ସିନା ବିଚାର କଥା ଉଠିବ।
ତେବେ ଦିଲ୍ଲୀରେ ବିଧାୟକମାନେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ଦେବା ନେଇ କରିଥିବା ଦାବି ସମ୍ପର୍କରେ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ନିରଞ୍ଜନ। କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତେ ଏକ ହୋଇ କାମ କରିବା ଦରକାର ବୋଲି ସେ କହିଛନ୍ତି।
କୋଉଥିପାଇଁ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି ସେ ବିଷୟରେ ମୋ ଖବର ନାହିଁ, ଯାହା ଟିଭିରେ ଦେଖୁ। ବର୍ତ୍ତମାନ ବେଳ ଆସିଛି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଏକତ୍ରିତ ହେଇକି। ତେଣୁ କ'ଣ କଲେ ହେବ, ଏକତ୍ରିତ କେମିତି ହେବା ଏବଂ କଂଗ୍ରେସକୁ ସୁଦୃଢ଼ କରିବା, ସେଥିପାଇଁ ଏକମାତ୍ର ଚିନ୍ତା କଂଗ୍ରେସ ଲୋକଙ୍କର ହେବା ଉଚିତ।
ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ ପଦରୁ ହଟାଇବା ନେଇ 12 ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ କିଛି ଦିନ ତଳେ ଦଳରେ ତୁମ୍ଭି ତୋଫାନ ହୋଇଥିଲା। ଏବେ ବିଧାୟକଙ୍କ ପର୍ଯ୍ୟାୟକ୍ରମେ ଦିଲ୍ଲୀ ଗସ୍ତ ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ଉଷ୍ମ କରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ଅତୁଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଂଗ୍ରେସ ଜାଗରଣ ଯାତ୍ରାର ଆଜି ଦ୍ୱିତୀୟ ଦିନ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଦଳୀୟ ନେତା ଏବଂ କର୍ମୀ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ କୁରୁଣ୍ଟିରୁ ମାନପୁର ପର୍ଯ୍ୟନ୍ତ 10 କିଲୋମିଟର ପଦଯାତ୍ରା କରିଥିଲେ। ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ, ସହ ପ୍ରଭାରୀ ଶୁଭଙ୍କର ସରକାର, ବରିଷ୍ଠ ନେତା ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ, ସାଂସଦ ରଞ୍ଜୀବ ବିଶ୍ୱାଳ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଗତକାଲି ଅନୁଗୁଳ ଧୋକୁଟାରୁ ଜାଗରଣ ଯାତ୍ରାର ଶୁଭାରମ୍ଭ ହୋଇଥିଲା। କଂଗ୍ରେସ ରାଜ୍ୟବ୍ୟାପୀ ମୋଟ 10ଟି ପର୍ଯ୍ୟାୟରେ ଜାଗରଣ ଯାତ୍ରା କରୁଛି।
ବିପୁଳ ଜନଜାଗରଣ ସୃଷ୍ଟି କରିପାରିଛି ଉଭୟ ଜିଲ୍ଲାରେ। ଗାଁରେ ପିଇବା ପାଇଁ ପାଣି ନାହିଁ, ରାସ୍ତାର ଦୁରାବସ୍ଥା କହିଲେ ନ ସରେ, ଚାଲି ହଉନି ସେ ରାସ୍ତାରେ, ଶୋଷିଲା ତଣ୍ଟିକି ମୁନ୍ଦିଏ ପାଣି ନାହିଁ। ଏଇଠୁ ବିଜୁଳି ଉତ୍ପାଦନ ହେଉଛି, ତାପଜ ବିଦ୍ୟୁତ ଉତ୍ପାଦନ ହେଉଛି, ବାହାରକୁ ଚାଲାଣ ହେଉଛି, କିନ୍ତୁ ଦିନକୁ 16 ଘଣ୍ଟା ଢେଙ୍କାନାଳ ଜିଲ୍ଲା ଅନ୍ଧାର।
ଅଦିନିଆ ବର୍ଷା ଯୋଗୁଁ ସାରା ଦେଶରେ ଡାଲି ଉତ୍ପାଦନ ପ୍ରଭାବିତ ହୋଇଛି। ଦରରେ ସୁଧାର ଆସିବାକୁ ଆହୁରି ମାସେ ସମୟ ଲାଗିଯିବ। ବଜାରର ହୁ ହୁ ହୋଇ ଡାଲି ଦର ବଢୁଥିବା ବେଳେ Metal and Mineral Trading Corporation ଜରିଆରେ ଡାଲି ଯୋଗାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ରାଜ୍ୟ। ଏପଟେ ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ଚଡ଼କ ପଡ଼ିଛି।
ହାଣ୍ଡିଶାଳରେ ଏବେ ଡାଲିକୁ ନେଇ ଚିନ୍ତା। ଦିନକୁ ଦିନ ହୁ ହୁ ହୋଇ ବଢି ଚାଲିଛି ଦର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମେନୁ ଉପରେ। ଭାତ ଥାଳିରେ କମିଯାଇଛି ଡାଲି ପରିମାଣ। ବିଶେଷ କରି ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର ରୋଷେଇଶାଳ ବଜେଟକୁ ପୁରା ବିଗାଡ଼ି ଦେଇଛି ଦରରେ ଏଭଳି ଅହେତୁକ ବୃଦ୍ଧି। ଗତ ମାସ ତୁଳନାରେ ହରଡ଼ କିଲୋ ପିଛା ପ୍ରାୟ 30 ଟଙ୍କା ବଢି 180 ଟଙ୍କାରେ ପହଞ୍ଚିଛି। ସେହିପରି ମୁଗ ଓ ବିରି ଡାଲି ମଧ୍ୟ କିଲୋ ପ୍ରାୟ 30 ଟଙ୍କା ବଢିଛି।
ଯଦି ଡାଲିର ରେଟ୍ ଯଦି 180 ବଢ଼ବା, ତ ପ୍ରତି ଘରେ ତ ଡାଲି ନାଇଁ ହେଲେ ମାନେ କେହି ଖାଇବାର୍ କେ ପସନ୍ଦ ହିଁ ନାହିଁ। ଇ ରେଟ୍ରେ ଯଦି ମହଙ୍ଗାଇ ଏତ୍କି ଜୋର ଯଦି ବଢ଼ି ଚାଲବା, ତ ଲୋକ କେନ୍ତା ଖାଇବେ? ଧନୀ ମାନେ ସିନା ଖାଇପାରିବେ, ମଧ୍ୟବିତ୍ତ ପରିବାର ମାନେ କେନ୍ତା ଖାଇବେ ସେମାନେ ଡାଲି?
ହଁ, ମଧ୍ୟବିତ୍ତ ପରିବାର ତ ଯାହା ହେଇଯାଉଛେ, ଗରିବ ଲୋକମାନଙ୍କୁ ବହୁତ ଅସୁବିଧା ହଉଛେ। ଭାତ ସାଙ୍ଗେ ସେମାନେ ଡାଲି ବି ଖାଇବାକେ ନାଇଁ ପାଇବାର୍। ଆଉ ଏତ୍କି ଯେତ୍କି ରେଟ୍ ବଢି ଯାଇଛେ, ବହୁତ ଅସୁବିଧା ହଉଛେ।
ଏପଟେ ବର୍ଦ୍ଧିତ ଡାଲି ଦର ନେଇ ସ୍ଥିତିର ସମୀକ୍ଷା କରିଛି ଖାଦ୍ୟ ଓ ଯୋଗାଣ ବିଭାଗ। ଅଦିନିଆ ବର୍ଷା ଯୋଗୁଁ ଡାଲି ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ପ୍ରାୟ 25% କମିଛି, ଯାହାର ପ୍ରଭାବ ପଡ଼ିଛି ସାରା ଦେଶରେ। ବଜାରକୁ ନୂଆ ଫସଲ ଆସିବା ପରେ ଅର୍ଥାତ୍ ଆସନ୍ତା ନଭେମ୍ବର 15 ବେଳକୁ ସ୍ଥିତିରେ ସୁଧାର ଆସିବ ବୋଲି ବିଭାଗ ଆଶା ରଖିଛି। ଏପଟେ Metal and Mineral Trading Corporation ଜରିଆରେ ଡାଲି ଯୋଗାଇବାକୁ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି କଳା ବଜାରୀ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନୂତନ ଫସଲ ଆମଦାନୀ ପରେ ଆସନ୍ତା ନଭେମ୍ବର 15 ତାରିଖ ବେଳକୁ ଡାଲିର ଦରରେ ସୁଧାର ଆସିବ। ରାଜ୍ୟ ସରକାର Metals and Mineral Trading Corporation ଜରିଆରେ ଡାଲି ଯୋଗାଇ ଦେବାକୁ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟକୁ ପତ୍ର ଲେଖିଛନ୍ତି।
ଓଡ଼ିଶା ଡାଲି ପାଇଁ ବିହାର, ରାଜସ୍ଥାନ ଓ ଉତ୍ତରପ୍ରଦେଶ ଉପରେ ନିର୍ଭର କରୁଛି। ବର୍ଷକୁ ପ୍ରାୟ 4 ଲକ୍ଷ ଟନ୍ ଡାଲି ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆମଦାନୀ ହୋଇଥାଏ। ତେବେ ଫସଲ କ୍ଷତି ଯୋଗୁଁ ଦର ଲଗାମ ଛଡ଼ା ହୋଇଯାଇଛି। ସମ୍ବଲପୁରରୁ ସଞ୍ଜୟ ଜେନା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ବିଶ୍ୱର ପ୍ରାୟ 120 ଦେଶରେ ଗଚ୍ଛିତ ରହିଛି ଭାରତର କଳାଧନ। ଦିଲ୍ଲୀରେ ଓଟିଭିକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଏହି ସୂଚନା ଦେଇଛନ୍ତି କଳାଧନ ମାମଲାର ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତ। ଓଡ଼ିଶାରେ କଳାଧନ ନେଇ ତଦନ୍ତରେ କିଛି ଫଳ ମିଳିଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରେ ଜଷ୍ଟିସ୍ ପସାୟତଙ୍କୁ ଭେଟିଥିଲେ ଆମ ପ୍ରତିନିଧି ବିଭୂତି ପତି।
ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ। ଆଉ କଳାଧନଟା ଯେ ଖାଲି ଗୋଟାଏ କୋଉ ପର୍ଟିକୁଲାର ଷ୍ଟେଟ୍ରେ ଅଛି ତା ବି ନୁହେଁ, ଏଇଟା ସାରା ଭାରତରେ 120 ପାଖାପାଖି ରାଜ୍ୟ ଦେଶରେ ଅଛି କଳାଧନ। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ସେଟା ଆସ୍ତେ ଆସ୍ତେ କିଛି କିଛି ଆମ ପାଖରେ ଇନଫର୍ମେସନ୍ ଯେଉଁ ପହଞ୍ଚୁଛି, ତାରି ବଳରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାର ଆସେସମେଣ୍ଟ ହେରିକା କରୁଛନ୍ତି, ପ୍ଲସ୍ ଏନଫୋର୍ସମେଣ୍ଟ ଡାଇରେକ୍ଟର ବି ତାଙ୍କର ଇନଭେଷ୍ଟିଗେସନ ଚାଲି ରଖିଛନ୍ତି, କେତେ ଜାଗାରେ କେସ୍ ବି ରେଜିଷ୍ଟର କରିଛନ୍ତି। ସୁଇଜରଲ୍ୟାଣ୍ଡର ଯେଉଁ ମାନେ ସମସ୍ତେ ସବୁବେଳେ ସୁଇସ୍ ବ୍ୟାଙ୍କ ସୁଇସ୍ ବ୍ୟାଙ୍କ କଥା କହନ୍ତି, ମୁଁ ତ ଭାବେ ସେଟା ଗୋଟେ ସବୁବେଳେ ଆଇମା କାହାଣୀ। କାହିଁକିନା ସୁଇଜରଲ୍ୟାଣ୍ଡରୁ ଅବିକା ଆସ୍ତେ ଆସ୍ତେ ପ୍ରାୟ ପୃଥିବୀର ବହୁ ଦେଶକୁ ସେଇଟା ବ୍ୟାପିଗଲାଣି। ମୁଁ ଯାହା କହିଲି ଟିକେ ଆଗରୁ କି 120 ଦେଶକୁ ଚାଲିଗଲାଣି। ଆଗରୁ କ'ଣ ହଉଥିଲା, ସ୍ୱିସ୍ ବ୍ୟାଙ୍କ ଗୁଡ଼ାକରେ ସେମାନଙ୍କର କଷ୍ଟମରଙ୍କର ଆଇଡେଣ୍ଟିଟି ପାଇବା ଭାରି କଷ୍ଟ ହଉଥିଲା। They were very secretive. ତାଙ୍କର ଯୋଉ ବ୍ୟାଙ୍କିଂ ଲରେ ଥିଲା, ସେ ବ୍ୟାଙ୍କର କଷ୍ଟମରଙ୍କର କିଛି ଆଇଡେଣ୍ଟିଟି ମିଳୁନଥିଲା। କିନ୍ତୁ ରିସେଣ୍ଟଲି ପ୍ରାୟ 10 ବର୍ଷ ଭିତରେ କିଛି ଏକ୍ସପୋଜର ହେଲା, ଯାହା ଫଳରେ ଅବିକା Swiss bank also has started sharing information, ଯୋଉଟାକି ଭାରି ହେଲ୍ପଫୁଲ୍ ହେଉଛି। କିନ୍ତୁ ଯେତେବେଳେ ସ୍ୱିସ୍ ବ୍ୟାଙ୍କ ଉପରେ ସମସ୍ତଙ୍କ ନଜର ପଡ଼ିଲା, ସେଇଥିଲାଗି ଯେଉଁମାନେ ସେଠି ଡିପୋଜିଟର ଥିଲେ ସେମାନେ ପଇସା ନେଇକରି ଅନ୍ୟ ଦେଶକୁ ଚାଲିଗଲେ। ଖାଲି ଓଡ଼ିଶା କାହିଁ, ଆମେ ତ ସାରା ଭାରତରେ ତ ଦେଖୁଛୁ। ଓଡ଼ିଶାରେ ଯାହା ଯାହା ବି ଅଛି ସେଥିରେ ଚାଲିଛି କିଛି କାମ, କିଛି ଫ୍ରୁଟଫୁଲ୍ ରେଜଲ୍ଟସ୍ ବି ଆସିଛି ଏବଂ ଆହୁରି ଆଗକୁ ଆସିବ ବୋଲିକରି ମୋର ଆଶା। ଫାର୍ଷ୍ଟ ଷ୍ଟେପ୍ ହେବା କଥା ଯେ we must share information. Different countries if they start sharing information, which fortunately ଏଟା ଆସିବା ଆରମ୍ଭ ହେଇଛି, ତାହେଲେ ବହୁତ କିଛି ଏ ଦିଗରେ ଆମେ ଆଗେଇ ପାରିବୁ।
ପତ୍ନୀଙ୍କ ସହିତ ମନୋମାଳିନ୍ୟକୁ ନେଇ ରାଜଧାନୀରେ ଜୀବନ ହାରିଲେ ବିଲ୍ଡର। ଭୁବନେଶ୍ୱର ୟୁନିଟ୍ 6 ବନଜା ଆପାର୍ଟମେଣ୍ଟରେ ରହୁଥିବା ପ୍ରଫୁଲ୍ଲ ଓଝା ବନ୍ଧୁକରୁ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି। ପ୍ରାଥମିକ ଅନୁସନ୍ଧାନ ଆଧାରରେ ପୋଲିସ ଏହାକୁ ଆତ୍ମହତ୍ୟା ବୋଲି କହିଛି। ପୋଲିସ ଏନେଇ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ କରୁଛି।
ପାରିବାରିକ ଅଶାନ୍ତିରୁ ଜୀବନ ଗଲା। ଭୁବନେଶ୍ୱର ୟୁନିଟ୍ 6 ବନଜା ଆପାର୍ଟମେଣ୍ଟରେ ରହୁଥିବା ରିଅଲ ଏଷ୍ଟେଟ୍ ବ୍ୟବସାୟୀ ପ୍ରଫୁଲ୍ଲ ଓଝା ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଆଜି ସକାଳେ 9:30 ସମୟରେ ପ୍ରଫୁଲ୍ଲ ନିଜକୁ ଘରେ ବନ୍ଦ କରି ଗୁଳି ଚଳାଇଥିବା ପରିବାର ଲୋକେ କହିଛନ୍ତି। ଏହା ପୂର୍ବରୁ ପତ୍ନୀଙ୍କ ସହ ପ୍ରଫୁଲ୍ଲଙ୍କର ଫୋନରେ ପାଟିତୁଣ୍ଡ ହୋଇଥିବା ମଧ୍ୟ ସେମାନେ କହିଛନ୍ତି। ଘଟଣା ସମୟରେ ତାଙ୍କ ମା ଓ ଭାଣିଜୀ ଘରେ ଥିବାବେଳେ ପୁଅ ଓ ଝିଅ ସ୍କୁଲ ଯାଇଥିଲେ। ପ୍ରଫୁଲ୍ଲଙ୍କ ନିକଟରୁ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ମିଳିଥିବା ସୂଚନା ମିଳିଛି। ସେପଟେ ପ୍ରଫୁଲ୍ଲ ଆତ୍ମହତ୍ୟା ପାଇଁ ବ୍ୟବହାର କରିଥିବା ବନ୍ଧୁକଟି ଲାଇସେନ୍ସ ବିହୀନ ବୋଲି ଜଣାପଡ଼ିଛି। ସେ କେବେ ଓ କେଉଁଠାରୁ ଏହି ବନ୍ଧୁକ ଆଣିଥିଲେ ତାର ମଧ୍ୟ ଯାଞ୍ଚ ଚାଲିଛି।
ତାଙ୍କ ନାଁ ପ୍ରଫୁଲ୍ଲ ଓଝା। ସେ ନିଜକୁ ସର୍ଟ ଡେଡ୍ ହିମସେଲ୍ଫ। ତ ତାଙ୍କର ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯାହା ତାଙ୍କର ପାରିବାରିକ କଳହ ଥିଲା, ପାରିବାରିକ ଅଶାନ୍ତି ଥିଲା। ତ ଫର୍ଦର ଆମର ଚାଲିଛି ଇନଭେଷ୍ଟିଗେସନ୍, ଆଉ କିଛି ନୋଟ୍ସ ବି ମିଳିଛି ତାଙ୍କର, ସେ ନୋଟ୍ସଟି ବି ଅନୁଧ୍ୟାନ କରୁଛୁ, ତାପରେ କ୍ଲିୟରଲି ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ସେଇଟା ଅନଲାଇସେନ୍ସଡ।
ପ୍ରଫୁଲ୍ଲ ପ୍ରେମ ବିବାହ କରିଥିଲେ। ତେବେ ପାରିବାରିକ ଅଶାନ୍ତିକୁ ନେଇ 6 ମାସ ହେଲା ପତ୍ନୀଙ୍କ ଠାରୁ ଅଲଗା ରହୁଥିଲେ। ବ୍ୟବସାୟିକ ଶତ୍ରୁତା, ବ୍ୟବସାୟରେ କ୍ଷତିରୁ ପ୍ରଫୁଲ୍ଲ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ପ୍ରଥମେ ଅନୁମାନ କରାଯାଉଥିଲା। ତେବେ ପାରିବାରିକ କଳହରୁ ପ୍ରଫୁଲ୍ଲ ଆତ୍ମହତ୍ୟା କରିଥିବା କୁହାଯାଉଛି।
ସକାଳେ ଆଜି ଆସିଲେ, ଆମ ସହିତ କଥା ହେଲେ, ଉପରକୁ ଗଲେ। ତାଙ୍କର ଆଗରୁ ସେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ପାଟିତୁଣ୍ଡ ହୁଅନ୍ତି। ଫ୍ୟାମିଲିର ଜିନିଷ ତାଙ୍କ ଭିତରେ କ'ଣ ହେଇଛି କିଏ ଜାଣିଲା। ତାଙ୍କ ମିସେସ୍ ଏଠି ମାନେ ନାହାନ୍ତି 6-7 ମାସ ହେଲା, କିନ୍ତୁ ଆଗରୁ ଥିଲେ।
ପାଟିତୁଣ୍ଡ ହେଲା ପରେ ସିଏ ଆସିଛନ୍ତି ଏବଂ ବହୁତ ସମୟ ସେ ଲେଖା ଲେଖି କରିଛନ୍ତି। ତା ଭିତରେ ଲେଖା ହେଲା ପରେ ଫୋନ୍ ହେଇଛି। ଫୋନ୍ ହେଲା ପରେ ସିଏ ମାଇଙ୍କ ସହିତ ଯେତେବେଳେ କଳି ହେଇଛି, ସିଏ ଯାଇଛନ୍ତି ଘରକୁ, ଆଉ ଗୋଟେ ରୁମ୍କୁ ଚାବି ଖୋଲିଛନ୍ତି, ଗଡ଼ରେଜ ଚାବି, ଗଡ଼ରେଜରୁ କ'ଣଟେ ଆଣିଛନ୍ତି, ଆଣିକି ଘର କବାଟ ଦେଇଛନ୍ତି। କବାଟ ଦେଇକି ସେ ତାଙ୍କ ନିଜକୁ ନିଜେ ସୁଟ୍। କିନ୍ତୁ ତାଙ୍କ ମାନସିକ ଅବସ୍ଥା ଭଲ ନଥିଲା ଲାଷ୍ଟ 6 ମନ୍ଥସ୍ ହେଲା, ଯେତିକି ମୁଁ ଜାଣିଛି। ୱାଇଫ୍ ସହିତ କ'ଣ ଟିକେ ପାଟିତୁଣ୍ଡ ହେଇଥିଲା, ମତାନ୍ତର ହେଇଥିଲା।
ଆତ୍ମହତ୍ୟାରେ ବ୍ୟବହୃତ ବନ୍ଧୁକ, ପ୍ରଫୁଲ୍ଲଙ୍କ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ଫୋନ କଲ୍ ରେକର୍ଡରୁ ଘଟଣା ସମ୍ପର୍କରେ ଅନେକ କିଛି ତଥ୍ୟ ମିଳିବା ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର କଳାରାହାଙ୍ଗରେ ବନ୍ଦ ଘରୁ ଉଦ୍ଧାର ହୋଇଥିବା 4 ବର୍ଷର ଶିଶୁକନ୍ୟାକୁ ବାଲେଶ୍ୱରରେ ରହୁଥିବା ତା ଜେଜେବାପା ଏବଂ ଜେଜେମାଙ୍କୁ ସର୍ତ୍ତମୂଳକ ଭାବରେ ହସ୍ତାନ୍ତର କରାଯାଇଛି। ଶିଶୁଟିକୁ ତାର ବାପା ମାଙ୍କ ସହିତ ଏକାକୀ ଛାଡ଼ିବେ ନାହିଁ, ତାକୁ ବାହାରକୁ ନେଲେ ସିଡବ୍ଲ୍ୟୁସିର ଅନୁମତି ନେବା ଭଳି କେତେକ ସର୍ତ୍ତ ରଖିଛି ସିଡବ୍ଲ୍ୟୁସି। ଏହା ପୂର୍ବରୁ ଆଜି ଶିଶୁ କନ୍ୟା ସହିତ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ଅଧିକାରୀ ଏବଂ ତାର ବାପା ମା ବାଲେଶ୍ୱର ଯାଇଥିଲେ। ଶିଶୁକୁ ପାଖରେ ରଖିବାକୁ ତାର ବାପା ଆବେଦନ କରିଥିଲେ ମଧ୍ୟ ସିଡବ୍ଲ୍ୟୁସି ଏହାକୁ ଖାରଜ କରିଦେଇଥିଲେ। ଗତ ସୋମବାର ଦିନ ଭୁବନେଶ୍ୱର କଳାରାହାଙ୍ଗରେ ଏକ ବନ୍ଦ ଘରୁ ଏହି ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା। ପ୍ରାୟ 6 ମାସ ଧରି ଶିଶୁଟିକୁ ଏକୁଟିଆ ଘରେ ତାଲା ପକାଇ ତାର ମା କାମକୁ ଚାଲି ଯାଉଥିଲେ।
ଏକୁଟିଆ ତା ବାପା ମାଆକୁ ହ୍ୟାଣ୍ଡ ଓଭର ଛୁଆକୁ କରିବ ନାହିଁ ବା କୁଆଡ଼େ ବାହାରକୁ ନେଲେ, ଆମେ ବି ନେଲେ CWCର ଇଣ୍ଟିମେସନ୍ ଦେଇକି ପରମିସନ୍ ପାଇଲେ ନେଇକି ଯିବୁ ବାହାରକୁ।
ଯେ ପିଲାର ବାପା ଏବଂ ମା ତାର ସମସ୍ତ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ତାର କେୟାର ଆଣ୍ଡ ପ୍ରୋଟେକ୍ସନରେ ଅବହେଳା କରିଛନ୍ତି। ସେଥିପାଇଁ ତାଙ୍କ ପ୍ରାର୍ଥନା ପ୍ରେୟାରକୁ ଆମେ ରିଜେକ୍ଟ କଲୁ। ଆମେ ସେଥିରେ ପିଲାର ଓପିନିଅନ୍ ମଧ୍ୟ ନେଲୁ ଏବଂ ପିଲା ଚାହିଁଲା ତା ଜେଜେମା ଜେଜେବାପା ସାଙ୍ଗରେ ଯିବ ବୋଲି, ସେଥିପାଇଁ ଆମେ ଜେଜେବାପା ଏବଂ ଜେଜେମା ସହିତ ତାଙ୍କୁ ପଠାଇବା ପାଇଁ ଆମେ ନିଷ୍ପତ୍ତି ନେଲୁ।
ମାଲକାନଗିରି ଜିଲ୍ଲାରେ ପୁଣି ମାଓ ଆତଙ୍କ। କାଲିମେଳା ଥାନା କାନଗୋଡ଼ା ଗାଁରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ 2 ଜଣ ହେଲେ ରାମା ମାଢ଼ି ଏବଂ ସୋମା ମାଡ଼କାମୀ। ସୋମା 2013 ନଭେମ୍ବରରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ ଗତକାଲି ରାତିରେ 30ରୁ ଅଧିକ ମାଓବାଦୀ ଗାଁକୁ ଆସି ଏହି 2 ଜଣଙ୍କୁ ଘରୁ ଡାକି ନେଇଯାଇଥିଲେ। ଆଜି ଭୋରରେ ଗାଁ ମୁଣ୍ଡରେ ସେମାନଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା।
ସମା ମାଡ଼କାମୀ ଓ ରାମା ମାଢ଼ିକୁ ମାଓବାଦୀମାନେ ନୃଶଂସ ଭାବରେ ଗୁଳି କରି ହତ୍ୟା କରିଛନ୍ତି। ସମା ମାଡ଼କାମୀ 2013 ମସିହାରେ ଆମ ପାଖରେ ଆତ୍ମସମର୍ପଣ କରିଥିଲେ। ସେ ମାଓବାଦୀ ଆଦର୍ଶରୁ ମାଓବାଦୀମାନେ ଦୂରେଇ ଯାଇଥିବାରୁ ସେ ମାଓବାଦୀରୁ ବିସ୍ତସ୍ପୃହ ହୋଇକି ଆତ୍ମସମର୍ପଣ କରିଥିଲେ। ମାଓବାଦୀମାନେ ସେଥିପାଇଁ ତାଙ୍କୁ ହତ୍ୟା କରିଛନ୍ତି।
ରାଷ୍ଟ୍ରପତି ହେବା ପୂର୍ବରୁ ରାଷ୍ଟ୍ରରତ୍ନ ଥିଲେ କଲାମ। ଦିବଂଗତ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ 84ତମ ଜନ୍ମଦିନ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଲାମ ଚାହୁଁଥିଲେ ତାଙ୍କୁ ଦେଶ ଜଣେ ଶିକ୍ଷକ ଭାବରେ ମନେ ରଖୁ। ତାଙ୍କ ଜୀବନ ସମସ୍ତଙ୍କ ପାଇଁ ମାର୍ଗଦର୍ଶୀ ବୋଲି ମୋଦି କହିଛନ୍ତି। ଏଥିସହିତ ତାଙ୍କ ଜନ୍ମଦିନରେ ତାଙ୍କର ସ୍ମାରକ ନିର୍ମାଣ ପାଇଁ ସରକାର ଜମି ଅଧିଗ୍ରହଣ କରିଥିବା ମଧ୍ୟ ସେ କହିଛନ୍ତି। କଲାମଙ୍କ ଜନ୍ମବାର୍ଷିକୀ ଅବସରରେ ମୋଦି ନୂଆଦିଲ୍ଲୀର ଡିଆରଡିଓ ଭବନରେ କଲାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏଥିସହିତ ସେଲିବ୍ରେସନ ଅଫ୍ କଲାମ୍ସ ଲାଇଫ୍ ନାମରେ ଏକ ଫଟୋ ପ୍ରଦର୍ଶନୀର ମଧ୍ୟ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ଆସନ୍ତା ରବିବାର ଦିନ ରିଲିଜ୍ ହେବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ତୃତୀୟ ଅବଦାନ ଜଗା ହାତରେ ପଘା, ଯେଉଁଥିରେ ଦେଖିବାକୁ ମିଳିବ ସୁପରଷ୍ଟାର ଅନୁଭବ ଏବଂ ଟ୍ୟାଲେଣ୍ଟେଡ୍ ଆକ୍ଟର ବୁଦ୍ଧାଦିତ୍ୟଙ୍କୁ।
ପୂଜା ବଜାରରେ ଧମାଲ ମଚାଇବାକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଜଗା ହାତରେ ପଘା, ଯେଉଁଥିରେ ହିରୋ ଭୂମିକାରେ ଆସୁଛନ୍ତି ସୁପରଷ୍ଟାର ଅନୁଭବ। ତାଙ୍କୁ କଡ଼ା ଟକ୍କର ଦେବେ ବୁଦ୍ଧାଦିତ୍ୟ, ମାନେ ମୁଭିରେ ନେଗେଟିଭ ରୋଲରେ ଆସିବେ ବୁଦ୍ଧାଦିତ୍ୟ।
ଏ ଘରର ମାଲିକ ହଉଛି ମୁଁ।
ଫିଲ୍ମରେ ଅନୁଭବଙ୍କ ଲେଡି ଲଭ୍ ସାଜିଛନ୍ତି ଏଲିନା ଓ ବେଙ୍ଗଲି ବ୍ୟୁଟି ଝିଲିକ।
ଆବେ ମୋ ହାତରେ ଦମ, ମୋ ଲାତରେ ଦମ, ଯାହା ଦେହରେ ବାଜିଲା ମାରଣ ସେ ଫୁଲ ନାକେ ଦମ।
ଅନ୍ୟ ଭାଇଟାଲ ରୋଲରେ ଦେଖାଦେବେ ଭେଟରାନ ଆକ୍ଟ୍ରେସ୍ ମହେଶ୍ୱତା ଓ ଅଜିତ ଦାସ। ଜବରଦସ୍ତ ଆକ୍ସନ ସାଙ୍ଗକୁ ଫିଲ୍ମରେ ରହିଛି ଦମଦାର ଡାଇଲଗ।
ଆବେ ବିକ୍ରମ, ଯାହା ସାଙ୍ଗରେ ମୁଁ ଦୋସ୍ତି କରେ ତାକୁ ଉପରବାଲା ବି ମାରିବାକୁ ଡରେ, ଯାହା ସାଙ୍ଗରେ ଦୁଶ୍ମନୀ କରେ ତାକୁ ଯମ ଉପରୁ ଲିଷ୍ଟ କରି ମାରେ।
ଏହାର ଗୀତଗୁଡ଼ିକ ଆଗରୁ ହିଁ ହିଟ୍ ହୋଇସାରିଛି। ବିଶେଷ କରି ପୂଜା ବଜାରକୁ ସୁହାଇଲା ଭଳି ଗୀତ ପ୍ରସ୍ତୁତ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ରୋମାନ୍ସ, ଆକ୍ସନ, ଡ୍ରାମା ଓ ଧମାକାଦାର ଗୀତ ଭରପୁର ରହିଛି ଏହି ଫିଲ୍ମରେ। Bureau report, OTV.
ବାପା, ଜେଜେ ହବାକୁ ତମର ଜଲ୍ଦି ନାହିଁ ତ?
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ 108 ଆମ୍ବୁଲାନ୍ସ ସେବା ଠପ୍। 10 ଦଫା ଦାବିରେ 3000ରୁ ଅଧିକ କର୍ମଚାରୀଙ୍କ କାମବନ୍ଦ ଆନ୍ଦୋଳନ। ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବାରେ ଗୁରୁତର ବାଧା। ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଆଉ 4 ଜିଲ୍ଲା ସାମିଲ। ରାଜସ୍ୱ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସହାୟତା ପ୍ୟାକେଜ। କଳାହାଣ୍ଡି ଏବଂ ଖୋର୍ଦ୍ଧାରେ ଚାଷ ସ୍ଥିତି ପରଖିଲା ଓଟିଭି। ସୌମ୍ୟଙ୍କୁ ଫେରାଇବା ନିରଞ୍ଜନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରାହୁଲଙ୍କ ନିକଟରେ ବିଧାୟକଙ୍କ ଦାବି ପରେ କଂଗ୍ରେସ ରାଜନୀତି ଉଷ୍ମ। ସୌମ୍ୟ କହିଲେ ଦଳ ଭୁଲ ମାନିଲେ ବିଚାର କରିବି। ଖାଇବା ଥାଳିରୁ ଡାଲି ଗାୟବ, ଚଢ଼ା ଦରରେ କେମିତି ଚଳାଇବେ ହାଣ୍ଡିଶାଳ ଚିନ୍ତାରେ ଗୃହିଣୀ। ସେପଟେ ଏମ୍ଏମ୍ଟିସି ଜରିଆରେ ଡାଲି ଯୋଗାଇବାକୁ କେନ୍ଦ୍ରକୁ ରାଜ୍ୟର ଚିଠି। ଓଟିଭିକୁ କଳାଧନ ସମ୍ପର୍କରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପସାୟତଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କହିଲେ 120 ଦେଶରେ ଅଛି ବ୍ଲାକ୍ ମନି, ଓଡ଼ିଶାରେ ବି ଆଗେଇଛି ତଦନ୍ତ। ପାରିବାରିକ ଅଶାନ୍ତି ହେଲା କାଳ। ଭୁବନେଶ୍ୱରରେ ଗୁଳି ଫୁଟାଇ ବିଲ୍ଡରଙ୍କ ଆତ୍ମହତ୍ୟା, ମିଳିଲା ସୁଇସାଇଡାଲ ନୋଟ୍। ପୋଲିସର ତନାଘନା ଜାରି। ଏବଂ ପୂଜା ବଜାରରେ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ଜଗା ହାତରେ ପଘା। ଫିଲ୍ମରେ ରୋମାନ୍ସ ଆକ୍ସନ ସାଙ୍ଗକୁ ଧମାକେଦାର ଗୀତ 18ରେ ରିଲିଜ। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।